ମାନେ ବି ଆମକୁ ଦେଖି ଆସୁନ୍। ଆଉ କାଣା କହିବେ ଆଜ୍ଞା? ମାନ୍ୟବର ମହୋଦୟ ଶ୍ରୀ ଗଣେଶ କୁମାର କହିବେ ଟିକେ ଆଉ।
କହିଲ, ମୁଁ କାଣା କହିବି ଆଜ୍ଞା? ନମସ୍କାର। ଆଉ ଆଜି ଆମେ ଥିଲୁ କାଁ ଥିଲା ଏଇଟା?
କେସିଙ୍ଗା ପାଖର ଆମର
ସହରାପଦର।
ସହରାପଦର।
କେସିଙ୍ଗା ପାଖର ସହରାପଦରରେ ଥିଲୁ। ଆଉ ଏଇଟା ପହଞ୍ଚି ଗଲୁନ ଆମର ବଙ୍ଗୋମୁଣ୍ଡା ପାଖର ଭଇପଡ଼ାକେ।
ଭଇପଡ଼ା।
ଆଉ ଆମର ବଙ୍ଗୋମୁଣ୍ଡା ଭଇପଡ଼ା ପାଖର ଯେତେ ଆଖପାଖର ଯେତିକି ଦର୍ଶକ ବନ୍ଧୁ ଅଛନ୍, ଆମର ମାତୃଶକ୍ତିକେ ପ୍ୟାର ଦେଇଥିବା
ଆସ।
ସେ ଆମର ଡ୍ରାଇଭର ନାଇଁ କି ଆମର
ସମସ୍ତେ ଶ୍ରୋତା ବନ୍ଧୁ ମାନକେ ମୋର କୋଟି କୋଟି ନମସ୍କାର।
ଆଇବି।
ଆର୍ ଆଜ୍ଞା ମାନେ ସମସ୍ତେ ଆସୁନ୍।
ଡ୍ରାଇଭର ଆଜ୍ଞା ନାଇଁ?
ଆଜି ରାତିରେ ଟିକେ ନୂଆ ପ୍ରକାର ଏନ୍ଜୟ କର୍ମା।
ଗରେ ଆଜ୍ଞା, ସେ ଡ୍ରାଇଭର ନାଇଁ, ଗରେ ଦାଢ଼ିଆ ଆଜ୍ଞା।
ଆସୁନ୍ ଆଜ୍ଞା, ନମସ୍କାର।
ଆଉ ଗରରେ ମୋ ଦାଢ଼ି ଆଜ୍ଞା।
ଦାଢ଼ିଆ।
ଆମର ବାନ୍ଦୁପଲାରୁ ବି ଦାଢ଼ି ଆଜ୍ଞା ଏଠି ଆଇଛନ୍।
ଆଜ୍ଞା ତ ଆସିକି ଅଲରେଡ଼ି ଅଛନ୍ତି।
ଆଉ ଗରରେ ବି ଗୋଟେ ଦାଢ଼ି ଆଜ୍ଞା ଅଛନ୍, ଯିଏକି ଆମର ଡ୍ରାଇଭର ସଂଘର ସଭାପତି ଅଛନ୍। ଆସିବେ ସାର୍, ଆସୁନ୍।
ଆଜ୍ଞା ଟିକେ କହିବା।
ସାଲମା ଆଜ୍ଞା, ରାଇଟ୍, ସାଲମା ଆଜ୍ଞା।
କହୁନ୍, ଆମର କମିଟି ବାଲା କହୁନ୍ ଆଜ୍ଞା। ଆଜ୍ଞା କହୁନ୍ ଆଜ୍ଞା।
ଜୁହାର। ଆମେ ଭଇପଡ଼ା ଗାଁର ଯେନ୍ ସ୍କୁଲ ପାଖରେ ଶିବ ମନ୍ଦିର ଅଛେ, ସେ କମିଟିର ପରିଚାଳନା କର୍ମକର୍ତ୍ତା। ଏଇଟା 19ତମ ଶିବରାତ୍ରି ଆମେ ପାଳନ କରୁଛୁ ଏଇ ବର୍ଷଟା। ଆଉ ଆଜି ଗୋଟେ ସୁଯୋଗର ଦିନ ଆମର ଗହଣରେ। ବହୁତ ଦିନ ଅପେକ୍ଷା କଲା ଜିନିଷ ଆମକୁ ପୂର୍ତ୍ତି ଏନ୍ତା ଲାଗ୍ବା, ଯେନ୍ଟାକି ଆମେ ମାତୃଶକ୍ତି ଦଣ୍ଡ ନୃତ୍ୟ ପରିବେଷଣ କରବା ଲାଗି ଆମେ ଆମର ଆଜି ରାତିରେ ଆମର ମାତୃଶକ୍ତିର ସମସ୍ତ ଆଜ୍ଞାମାନଙ୍କୁ ଆମର ଗହଣରେ ପାଇଛୁ। ଆଉ ବହୁତ ଖୁସି ହେ। ମୁଁ ତ 3-4 ବର୍ଷ ହେଲା ତାଙ୍କୁ ଖୋଜି ଖୋଜି କରି ଆଖରିକେ 2023ରେ ବୋଧେ ଲେଖା ଥିଲା ଯେ ଏଇ ବର୍ଷ ଆମେ ତାଙ୍କୁ ଧରା ପାଇଲୁ ହେ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ ତାଙ୍କର, ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ଆମେ ତାଙ୍କର ଦଣ୍ଡ ନୃତ୍ୟ ଦେଖବାର୍ ଲାଗି। ଆଉ ଭଗବାନଙ୍କୁ ବି ଆମେ ପ୍ରାର୍ଥନା କରୁଛୁ, ମା ମାତୃଶକ୍ତିକୁ ପାଖେ ଆମେ ନମନ କରୁଛୁ, ସବୁଦିନ ତାଙ୍କର ଏନ୍ତା କାର୍ଯ୍ୟକ୍ରମଟା ଆଗକେ ବଢ଼ୁ ତାଙ୍କ ମା ମାତୃଶକ୍ତିଙ୍କ ଆଶୀର୍ବାଦରୁ ଆଉ ଜୟଯୁକ୍ତ କରନ୍।
ଜୟ ମା ମାତୃଶକ୍ତି।
ଜୟ ମା।
ଜୟ ମା।
ଆଉ ସମସ୍ତେ ଆଜି 19 ତାରିଖ ଆମର ଭଇପଡ଼ା କେ ଶିବରାତ୍ରି ଉପଲକ୍ଷେ ଯେନ୍ ମାତୃଶକ୍ତି ଦଣ୍ଡ ହେବା, ସମସ୍ତେ ଦେଖି ଆସୁନ୍ ଆଉ ମାତୃଶକ୍ତି ଦଣ୍ଡକେ ସମସ୍ତେ ସହଯୋଗ କରୁନ୍।
ଏନ୍ଜୟ କରୁନ୍।
ହର ହର ମହାଦେବ।
ଦାଢ଼ିଆ ଆମର ଦାଢ଼ିଆ ବାବୁ।
ଜୟ ମହାକାଳ, ଜୟ ମହାକାଳ।
ମନ୍ଦିର ସୁଟିଂ କର, ମନ୍ଦିର ମାନେ ଟିକେ ଦେଖାଯାଅ। ମନ୍ଦିର ଭଜା ଦେଖ, ମନ୍ଦିର ଆଡ଼।
ଜୟ ମହାକାଳ।
ଜୟ ମହାକାଳ। ଜୟ ମହାକାଳ।
ଜୟ ମୂଳା ଖାଉ, ଜୟ ମୂଳା ଖାଉ, ଜୟ ମୂଳା ଖାଉ।